ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ପୁଣି ସେଇ ଯାତ୍ରାକୁ ନେଇକି। ଯାତ୍ରା ଜଗତରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି। ମ୍ୟାଡ଼ାମ ମନୋରମା ଦାସ ବା ପୂଜା ଯେଉଁ ଅଭିନେତ୍ରୀ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ଗଣମାଧ୍ୟମ ଆଗରେ ରଖିଛନ୍ତି, କାନ୍ଦିକି କହିଛନ୍ତି, ତାଙ୍କ ଲୁହ ଆଜି ନ୍ୟାୟ ମାଗୁଛି। ଏହି ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା ଯେ ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଥିଲା ଏବଂ ଆଜି ସେ ନ୍ୟାୟ ମାଗୁଛନ୍ତି, କ'ଣ ଏକ୍ଜାକ୍ଟଲି ସେ ଚାହୁଁଛନ୍ତି, ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା। ମ୍ୟାଡ଼ାମ ମନୋରମା ଦାସ ବା ପୂଜା, ଯିଏ ଯେଉଁ ସମୟରେ ଯାତ୍ରା ପାର୍ଟିରେ ସେ ଅନୁବନ୍ଧିତ ହେଇଥିଲେ, ଯାତ୍ରା ସମ୍ରାଟ ଯେଉଁ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି ସହିତ ସେ ଅନୁବନ୍ଧିତ ହେଇଥିଲେ ଏବଂ ବିଶେଷ କରିକି ଏ ପ୍ରସଙ୍ଗରେ ଯେତେବେଳେ ଆସିଲା ଅଶୋକ ସମ୍ରାଟ, କ୍ଷମା କରିବେ, ଅଶୋକ ସମ୍ରାଟରେ ସେ ନାୟିକା ଭୂମିକାରେ ନିଜକୁ ଚୁକ୍ତିବଦ୍ଧ କରିଥିଲେ ଏବଂ ଏହି ପ୍ରସଙ୍ଗରେ ସେ ଯେତେବେଳେ ତାଙ୍କର ଯାହା ଅଭିଯୋଗ ରହିଥିଲା ଯେ 8 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ମାନେ ପାରିଶ୍ରମିକ ମିଳିବା କଥା ହେଇଥିଲା, ପରେ 14 ଲକ୍ଷ କ'ଣ ତାଙ୍କ ପାଖରେ ଏମିତି ଆକର୍ଷଣ ରହିଲା ଯେଉଁଥିପାଇଁ ତାଙ୍କ ପ୍ରତିଭାରେ ମାନେ ଗୋଟେ ପ୍ରକାର ଉତ୍ସାହିତ ହେଇକି ଯାତ୍ରା ପାର୍ଟି ମାଲିକ ତାଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ, 14 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଦେବା ପାଇଁ ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ରଖିଲେ ଏବଂ ପରବର୍ତ୍ତୀ ସମୟରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ପୂଜା ସେ ଯାତ୍ରା ପାର୍ଟି ଛାଡ଼ିଲେ ଏବଂ ତାଙ୍କୁ ଦେଇଥିବା ଅଗ୍ରିମ ଟଙ୍କା ଫେରେଇ ଦେବା ପାଇଁ ଚୁକ୍ତିବଦ୍ଧ ହେଲେ ଏବଂ ସେଇ ଟଙ୍କା ଯେତେବେଳେ ପ୍ରୟାସ କରାଗଲା ମାଗିବା ପାଇଁ, ସେତେବେଳେ ଏ ପ୍ରକାର ଅଭିଯୋଗ ପୂଜାଙ୍କ ନାଁରେ ଯେତେବେଳେ ଆସିଲା, ଏ ପ୍ରକାର ଅଭିଯୋଗ ପୂଜାଙ୍କ ନାଁରେ ଯେତେବେଳେ ସାମ୍ନାକୁ ଆସିଲା, ଅନେକ ଅଭିଯୋଗ ଆ ଭିତରେ ଆସିଲାଣି, କିନ୍ତୁ କଥା ହେଉଛି ପୂଜାଙ୍କ ବିରୋଧରେ ଆସୁଥିବା ଅଭିଯୋଗର ସତ୍ୟତା କେତେ, କାହିଁକି ପୂଜାଙ୍କୁ ଏଭଳି ଭାବେ ଏ ଅଭିଯୋଗ କରାଯାଉଛି ପୂଜାଙ୍କ ବିରୋଧରେ, ଏ ତମାମ କଥାକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଦିଗ ରହୁଛି ଯେ ଅନ୍ତତଃ ଏସବୁ କଥାର ସତ୍ୟତା ସାମ୍ନାକୁ ଆସିବା ଦରକାର। ଖୁବ୍ ଅଳ୍ପ ସମୟ ଭିତରେ ନ୍ୟୁଜ୍ ସେଭେନର ସ୍କ୍ରିନ୍ ଆଗରେ ଆର ସତ୍ୟତା ଆମେ ଆଣିବାକୁ ପ୍ରଚେଷ୍ଟା କରିବୁ। ପୂଜା ବା ମନୋରମା ଦାସଙ୍କ ଲୁହର ମୂଲ୍ୟ, ଲୁହର ନ୍ୟାୟ ଅନ୍ତତଃ ଆଣିବାକୁ ପ୍ରୟାସ ରହିବ ଆମର। ତେଣୁ ଏ ତମାମ ସମୟ ଭିତରେ ପୂଜା ନିଜେ ଆମ ସହିତ ଯୋଡ଼ି ହେବେ ଏବଂ ଅନ୍ୟ ଆଧାରରେ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଘଟିଲା ପୂଜାଙ୍କ ସହିତ, କାହିଁକି ସିଏ ଏଭଳି ଏକ ସ୍ଥିତିର ସାମ୍ନା କଲେ ଏବଂ ସେ ବାରମ୍ବାର କହୁଛନ୍ତି ଜଣେ ଗରିବ ଝିଅ, ତାଙ୍କ ପାଖରେ ଅର୍ଥର ଅଭାବ ରହିଛି ଏବଂ କେଉଁଠି ନା କେଉଁଠି ତାଙ୍କୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରାଯାଇଛି, ତାଙ୍କୁ ଶୋଷଣ କରିବା ପାଇଁ ଚେଷ୍ଟା କରାଯାଇଛି କି? ଏ ପ୍ରସଙ୍ଗ ଯେତେବେଳେ ଆସୁଛି ଏବଂ କାହା ବିରୋଧରେ ଅଭିଯୋଗ ସେ ଆଣିଛନ୍ତି, ଜଣେ ପ୍ରତିଷ୍ଠିତ ଯାତ୍ରା ପାର୍ଟିର ମାଲିକ, ତାଙ୍କ ବିରୋଧରେ ଅଭିଯୋଗ, ତେଣୁ ଏ ଅଭିଯୋଗର ସତ୍ୟତା କେତେ ଏ ନିଶ୍ଚିତ ଭାବେ ସାମ୍ନାକୁ ଆସିବା ଦରକାର। ଅନୁସନ୍ଧାନ ଭିତରେ ଏସବୁ ତଥ୍ୟ ସାମ୍ନାକୁ ନ ଆସିଲେ ସତ୍ୟତା ଜଣାପଡ଼ିବ ନାହିଁ। ତେଣୁ ଏ ତମାମ ଖବରକୁ ଯଦି ଦେଖିବା, ତର୍ଜମା କରିବା, ଆଲୋଚନା କରିବା, ତାହେଲେ କେଉଁଠି ଗୋଟିଏ ଗ୍ୟାପ୍ ରହିଯାଉଛି କି, କେଉଁଠି ଗୋଟେ ସତ୍ୟ ଲୁଚିକି ରହିଯାଉଛି କି, ତାକୁ ଖୋଜିବାର ପ୍ରୟାସ। ସେଇଥିପାଇଁ ଏ ପ୍ରକାର ଆମର ଏ ଆଧାର ରହିଛି। ପୂଜାଙ୍କର ପ୍ରକୃତରେ ସତ ଆସିବା ଦରକାର, ପୂଜାଙ୍କ ବିରୋଧରେ ଯାହା ବି ହେଇଛି ତାର ପୁରା ତଥ୍ୟ ସାମ୍ନାକୁ ଆସିବା ଦରକାର। ସେଇଥିପାଇଁ ଆମେ ଲଗାତାର ଭାବେ ଗତକାଲି ମଧ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲୁ, ଆଜି ମଧ୍ୟ ପ୍ରସଙ୍ଗରେ ଏଇଥିପାଇଁ ଆଲୋଚନା, ଅନ୍ତତଃ ପୂଜା ତାଙ୍କ ମୁହଁରେ କୁହନ୍ତୁ ଯେ କ'ଣ ତାଙ୍କ ସହିତ ଘଟିଥିଲା ଏବଂ ସେ ଯେଉଁଭଳି ଭାବେ ଗଣମାଧ୍ୟମରେ ଏ କଥା ରଖିଥିଲେ, ଆଜି କିଛି ନୂଆ ତଥ୍ୟ ସେ ରଖିବେ କି, ଆଜି କିଛି ନୂଆ କଥା ସେ କହିବେ କି? ତେଣୁ ଏସବୁ କଥାର ଖୁଲାସା ଅନ୍ତତଃ ହେବା ଦରକାର, ଏସବୁ କଥାର ତଥ୍ୟ ଅନ୍ତତଃ ସାମ୍ନାକୁ ଆସିବା ଦରକାର। ତ ଲଗାତାର ଭାବେ ଆମେ ତଥ୍ୟ ଜାଣିବାକୁ ଚାହୁଁଛୁ, ଏ କଥା ଜାଣିବାକୁ ଚାହୁଁଛୁ, ସେଇଥିପାଇଁ ଆମର ଏ ପ୍ରୟାସ ରହିଛି। ଏବଂ ଏ ତମାମ ଦିଗକୁ ଯଦି ଆମେ ତର୍ଜମା କରିବା, ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଅନେକ କଥା ମଧ୍ୟ ଏମିତି ଭାବେ ସାମ୍ନାକୁ ଆସୁଛି ଯାହାକି ସ୍ପଷ୍ଟତା ଆସିବା ଦରକାର, ଯାହାକି ପୁରା ସ୍ପଷ୍ଟ ହେବା ଦରକାର ଯେ କ'ଣ ଏକ୍ଜାକ୍ଟଲି ଘଟିଥିଲା। ଏବଂ ଯିଏକି ମନୋରମା ଦାସ ବା ପୂଜା ମ୍ୟାଡ଼ାମ ସିଧାସଳଖ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ମନୋରମା ଦାସ ବା ପୂଜା ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ। ଏ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଆପଣଙ୍କର ଗୋଟେ ତଥ୍ୟ ଆମେ ଦେଖୁଛୁ, ଗୋଟେ ଷ୍ଟାମ୍ପ ପେପର ଯେଉଁଥିରେ କି ନାଣ୍ଡୁ ବାବୁ କହୁଛନ୍ତି ଯେ ଆପଣ ଟଙ୍କା ଫେରେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଫେରଉନାହାନ୍ତି, ଯେତେବେଳେ ସିଏ ଦାବି କରୁଛନ୍ତି ଆପଣ ଏ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା ନମସ୍କାର। 4.5 କୋଟି ଓଡ଼ିଆବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଯାହା ହଉ ଆପଣମାନେ ମୋତେ ଟିକେ ଟାଇମ୍ ଦେଉଛନ୍ତି।
ଆପଣମାନଙ୍କୁ କ'ଣ କହି ଧନ୍ୟବାଦ ଦେବି, ମୋ ପାଖରେ ଭାଷା ବି ନାହିଁ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ସେ କହୁଛନ୍ତି। ମୁଁ ତାଙ୍କର 4 ଲକ୍ଷ ଟଙ୍କା ଦେଇସାରିଛି, ତାର ପ୍ରମାଣ ଆଜ୍ଞା ମୋ ପାଖରେ ଥିଲା, ସେ ନଷ୍ଟ କରିଦେଇଛନ୍ତି ପୁରାପୁରି। ଏଇ କଥା ମୁଁ 2 ଦିନ ହେଲାଣି ପୁରାପୁରି କ୍ଲିଅର କରିଚାଲିଛି ଗଣମାଧ୍ୟମ ସାମ୍ନାରେ। ସମ୍ପୂର୍ଣ୍ଣ ମିଥ୍ୟା। ଖାଲି ଏତିକି ନୁହେଁ, ସେ ଏବେ ଆଜି ମୋର ଫେସବୁକ୍ରେ ଗୋଟେ ଲେଖିକି ବି ଭାଇରାଲ ଚଲେଇଛନ୍ତି, କୌଣସି କମିଟିକି ମୁଁ ଯେଉଁ ଯାଉଛି, କାଳେ କମିଟିରେ ପଇସା ଖାଇକି ଲୁଚିକି ଯାଉନି କାମ କରିବା ପାଇଁକି, ତାପରେ ପଇସା ନେଇ ଆସିକିରି ଠକୁଛି ଲୋକଙ୍କୁ, ସୁଟିଂ ଯେତେବେଳେ ଚାଲିଥିବ, ମାନେ ଆମର ଯେତେବେଳେ ଯାତ୍ରା ଚାଲିଥିବ, ରିହର୍ସାଲ ରୁମ୍ରେ କାଳେ ମୁଁ ପଇସା ପର୍ସରୁ ଚୋରି କରୁଛି, ଏସବୁ ବି ମୋ ମାନେ ଆଲିଗେସନ୍ ଆସି ସାରିଲାଣି ଆଜ୍ଞା। ତାର ବି କ୍ଲିଅର ମୁଁ କରିସାରିଲିଣି, ପ୍ରମାଣ ସହିତ କ୍ଲିଅର ଦେଇସାରିଲିଣି।
ଆଚ୍ଛା, କ'ଣ ପ୍ରମାଣ ଆପଣ ରଖୁଛନ୍ତି ମ୍ୟାଡାମ? ଅନେକ ଅଭିଯୋଗ ଆପଣଙ୍କ ନାଁରେ ମଧ୍ୟ ଆସୁଛି।
ସେମିତି କେତେ ମିଛ କହୁଛନ୍ତି, ସମସ୍ତଙ୍କୁ ଭୁଆଁ ବୁଲଉଛନ୍ତି ଆଜ୍ଞା। ମୁଁ ତ ଛାଡ଼ ମଣିଷଟା।
ନାଇଁ, ଅନେକ ଅଭିଯୋଗ ଆପଣଙ୍କ ନାଁରେ ଆସି ସାରିଲାଣି ଆ ଭିତରେ।
ଆପଣ ଟିକେ ୱେଟ୍ କରନ୍ତୁ, ସବୁ ପ୍ରମାଣ ଗୋଟେ ପରେ ଗୋଟେ ଆସିବ ଆଜ୍ଞା। ପ୍ରମାଣ ଏବେ ବି ଜଷ୍ଟ ମୁଁ ଦେଇକି ଆସିଛି।
ନାଇଁ, ଗତକାଲି ଗଣମାଧ୍ୟମରେ ମୁଁ ଶୁଣୁଥିଲି ମ୍ୟାଡାମ, ଗତକାଲି, କାରଣ ୟାର ସତ୍ୟତା ଆସିବା ଦରକାର।
ମତେ ସେ କହିଛନ୍ତି ଆଜ୍ଞା, ମୁଁ ଭଲ ଆକ୍ଟର ନୁହଁ, ଆକ୍ଟିଂ କରିପାରେନି ବୋଲି ତାର ହାତ ଭାଙ୍ଗିଥିଲା
ମନୋରମା ମ୍ୟାଡାମ, ପୂଜା ମ୍ୟାଡାମ, ଆର ଅନ୍ତତଃ ସତ୍ୟତା ଆସିବା ଦରକାର, ସାଧାରଣ ଜନତା ବି ବୁଝିବା ଦରକାର ଯେ ପ୍ରକୃତରେ ଆପଣ କୋଉଭଳି ନିର୍ଯାତନାର ସାମ୍ନା କରିଛନ୍ତି।
ଆଜ୍ଞା।
ପୂଜା ମ୍ୟାଡାମ, କଥା ହେଉଛି ଆପଣ ଯେଉଁ ଷ୍ଟାମ୍ପ ପେପରରେ ସାଇନ୍ କରିଛନ୍ତି, ଆପଣ କେମିତି ସେଟା ସାଇନ୍ କଲେ?
ନିହାତି ନିହାତି
କ'ଣ ସ୍ଥିତି ଥିଲା ଏକ୍ଜାକ୍ଟଲି?
ଆଜ୍ଞା। ଆପଣ ଆଜ୍ଞା ଦେଖନ୍ତୁ, ସେ କହିଛନ୍ତି ମ୍ୟାଡ଼ାମ ନିଜେ ପେପର କିଣିଛନ୍ତି। ସେ ଆପଣ ସେ ଦେଖେଇଛନ୍ତି ବାଇଟ୍ରେ, ମ୍ୟାଡ଼ାମ କିଣିଛନ୍ତି। ଆଜ୍ଞା, ନାଣ୍ଡୁବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ, ମ୍ୟାଡ଼ାମ କ'ଣ ଜାଣିଥିଲେ ଆପଣ ତାଙ୍କୁ ଶୋଇବା ପାଇଁ କହିବେ ବୋଲି?
ଆଚ୍ଛା,
ମ୍ୟାଡ଼ାମ କ'ଣ ଜାଣିଥିଲେ ଆପଣ ମ୍ୟାଡ଼ାମଙ୍କ ତଣ୍ଟିକି ଚିପିକି ସିଗ୍ନେଚର ଜବରଦସ୍ତ କରିବେ ବୋଲି ମ୍ୟାଡ଼ାମ ଭୁବନେଶ୍ୱରରୁ କୋର୍ଟ ପେପର ନେଇକି 5 ଦିନ ଆଗରୁ ରଖିଥିଲେ ଯେଉଁ କହିଛନ୍ତି?
ଏ କୋର୍ଟ ପେପର ମ୍ୟାଡାମ କୋଉଠୁ କିଣିଥିଲେ ଆପଣ?
ଏଇଠୁ ଆପଣ ଜାଣିପାରୁନାହାନ୍ତି ସେ ଡହରା ମାରୁଛନ୍ତି ତାଙ୍କରି ପେପର ଜବରଦସ୍ତ।
ପୂଜା ମ୍ୟାଡାମ, ଏ କୋର୍ଟ ପେପର ଆପଣ କୋଉଠୁ କିଣିଥିଲେ?
ମୁଁ ଆଜ୍ଞା କିଣିନି ମୁଁ।
ତାହେଲେ ଆପଣଙ୍କ ସିଗ୍ନେଚରରେ କେମିତି ଏ କୋର୍ଟ ପେପର ଇସ୍ୟୁ ହେଇପାରିବ?
ଆଜ୍ଞା, ମୁଁ କିଣିନି, ସେଟା ସେମାନେ କିଣିକି ସେମାନେ ହିଁ ମୋତେ ଜବରଦସ୍ତ ସିଗ୍ନେଚର କରେଇଛନ୍ତି।
ମ୍ୟାଡାମ, କୋର୍ଟ ପେପରରେ ଯୋଉ ସିଗ୍ନେଚର ହେଇଛି ଏଟା ଆପଣ କରିଛନ୍ତି ତ?
ଆଜ୍ଞା, ସରି ସାର୍, Sorry sir.
Madam, court ପେପରରେ ଯୋଉ ସିଗ୍ନେଚର ହେଇଛି ଏଟା ଆପଣ କରିଛନ୍ତି ତ?
ଆଜ୍ଞା, ସିଗ୍ନେଚର ମୋ ଜୀବନ ଯେତେବେଳେ ମୋତେ ମାରିଦେବାକୁ ଧମକ ଦିଆହେଉଛି, ତୋ ବାପାକୁ ମର୍ଡ଼ର କରିଦେବି, ତୋର ଭାଇ ଯାଇଛି, ତୋ ବଂଶ ନିପାତ କରିଦେବି, ଗୋଟେ ଝିଅ ସେଠି ଭୟଭୀତ ଆଜ୍ଞା।
ହଁ,
ମୋ ଜୀବନ ରକ୍ଷା କରିବା ପାଇଁ କି ମୁଁ ସେଠି ସିଗ୍ନେଚର କରିଥିଲି।
ଓକେ, ନାଇଁ ଠିକ ଅଛି। ଆପଣଙ୍କ ତାଙ୍କ ଭୟରେ ମ୍ୟାଡାମ, ମୋର ଟିକେ ନିର୍ଦ୍ଦିଷ୍ଟ ଆକୁ ସ୍ପଷ୍ଟ କରିଦିଅନ୍ତୁ, ସାଧାରଣ ଲୋକଙ୍କ ଏ ପ୍ରଶ୍ନ ରହୁଛି।
ଏଇଟା ମୁଁ 2 ଦିନ ହେଲାଣି ଗଣମାଧ୍ୟମରେ କହିସାରିଛି ଆଜ୍ଞା, ପୁରା ସ୍ପଷ୍ଟ ଭାବରେ କ୍ଲିଅର କରିସାରିଛି
ପୂଜା ମ୍ୟାଡାମ, ସାଧାରଣ ଲୋକଙ୍କର ଏ ପ୍ରଶ୍ନ ରହୁଛି, ଆପଣ କୋର୍ଟ ପେପରରେ ସାମ୍ନା ପଟେ ଲେଖାଯାଇଥିବା ଜାଗାରେ ଆପଣ ସେଠି ସାଇନ୍ କଲେ, ଆପଣଙ୍କୁ ଧମକ ଚମକ ଦିଆଗଲା, କିନ୍ତୁ ନୋଟାରୀ ପାଖରୁ ଯୋଉ ସାଇନ୍ କରିକି ଆଣିଛନ୍ତି, ନୋଟାରୀ ପାଖରେ ମଧ୍ୟ ଗୋଟେ ରେଜିଷ୍ଟର ରହେ, ତା ବି ଆମେ ଯାଞ୍ଚ କରିବୁ, ସେ ସାଇନ୍ ଆପଣ କରିଛନ୍ତି ନା ନାହିଁ?
ଆଜ୍ଞା। ଆଜ୍ଞା। ନିହାତି ଭାବରେ ଆପଣ ଯାଞ୍ଚ କରନ୍ତୁ, ସତ୍ୟ ସତ୍ୟତା ଜାଣିପାରିବେ। ମୁଁ କୌଣସି ନୋଟାରୀ ପାଖକୁ ଆଜ୍ଞା ଯାଇନାହିଁ କି କୌଣସି ନୋଟାରୀ ପାଖରୁ କିଣିକି ଆଣିନାହିଁ।
ଚଣ୍ଡିଖୋଲ ନୋଟାରୀ ପାଖରେ ଆପଣ ସାଇନ୍ କରିନାହାନ୍ତି?
ସେ ମୋତେ ଯୋଉଠି ଯୋଉଠି କହିଛନ୍ତି ସିଗ୍ନେଚର କରିବା ପାଇଁ, ଭୟଭୀତ ହେଇକି ମୁଁ ସେଇଠି ସିଗ୍ନେଚର କରିଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ଯେହେତୁ ମୋ ଜୀବନ ପ୍ରତି ବିପଦ, ସେ 50 ଲୋକ ଯେତେବେଳେ ବସିଥିଲେ, ସମସ୍ତେ ହାତ ଯୋଡ଼ି କହୁଥିଲେ, ମାରେ ତୁ ଲେଖିକି କିନ୍ତୁ ଜୀବନ ରକ୍ଷା କରି ପଳା।
ଆଚ୍ଛା
ତ 50 ଲୋକଙ୍କୁ ଦେଖିକି ତାଙ୍କର ଯୋଉ ଭଳିଆ ଟର୍ଚର, ମାନସିକ ଶାରୀରିକ ଯୋଉ ଟର୍ଚର ମୁଁ ପାଇଛି ସେଦିନ ଆଜ୍ଞା, ଏବେ ବି କହିଲା ବେଳକୁ ମୋ ଦେହ ହାତ ଥରୁଛି ଆଜ୍ଞା।
ଆଚ୍ଛା, ହୁଁ
ବହୁତ ଟର୍ଚର ହେଇଛି ମୁଁ ସେଦିନ ଆଜ୍ଞା, ବହୁତ ଟର୍ଚର ହେଇଛି।
ହୁଁ
ମୋ ବାପାଙ୍କୁ କହୁଛନ୍ତି ମାରିଦେବେ, ମୋର ଭାଇ ଯାଇଛି ଆଜ୍ଞା, ମୋ ବାପାକୁ ମାରିଦେବେ କହିଲେ। ଏଇଟା ଶୈତାନ। ବାଧ୍ୟ ହେଇକି ଜୀବନ ରକ୍ଷା କରିବା ପାଇଁ କି ମୁଁ ଏଠି ସିଗ୍ନେଚର କରିଛି, କିନ୍ତୁ ମୁଁ କୌଣସି ପ୍ରକାର ନୋଟାରୀରୁ କିଣିନି ଆଜ୍ଞା। ଆପଣ ଭଲ ଭାବରେ ତଦନ୍ତ କରାଯାଉ ଏଇ ବିଷୟରେ।
ନିଶ୍ଚିତ ଭାବେ ମନୋରମା ମ୍ୟାଡ଼ାମ, ଏଇ କଥାକୁ ଯଦି ଆମେ ଦେଖିବା, ଯେଉଁ କଥା ଆପଣ ନିଶ୍ଚିତ ଭାବେ ଆପଣଙ୍କ ସହିତ ଯାହା ଘଟିଛି କୋହ ସମ୍ଭାଳିବା କଷ୍ଟକର ଆପଣଙ୍କ ପାଇଁ, ନ୍ୟାୟ ଆସିବା ଦରକାର। କିନ୍ତୁ ଆଉ ଗୋଟିଏ କଥା ମୁଁ ଟିକେ ଆକୁ ରିଲେଟ୍ କରୁଛି, କାରଣ ଏଇଥିପାଇଁ ଅନେକ ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ। ଆପଣ ଏଇଭଳି ଭାବେ ଅଭ୍ୟାସଗତ ଭାବେ ଦୁଇ ତିନିଟି କେସ୍ ମୋ ପାଖରେ ରହିଛି, ମୁଁ ତାର ମଧ୍ୟ ତର୍ଜମା କରିସାରିଛି। ବାଘାଯତୀନ ଯେଉଁ ଯାତ୍ରା ପାର୍ଟି, ତା ବିରୋଧରେ ବି ଆପଣ ଯାଇଥିଲେ, ଯେଉଁଠିକି ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ, ତା ମଧ୍ୟ ମୀମାଂସା ହେଲା, ସେଠୁ କିଛି ପଇସା ଆପଣ ନେଇଥିଲେ। ଏ ଅଭିଯୋଗ ଆପଣଙ୍କ ନାଁରେ, ସତ୍ୟତା ଆପଣ ରଖିବେ, ମୁଁ ଆର ସତ୍ୟତା ଜାଣିନି। ଦ୍ୱିତୀୟ ଅଭିଯୋଗ, ଆପଣ ଲିଙ୍ଗରାଜ ଥାନାରେ ଗୋଟେ ସମାନ ଧରଣର ଅଭିଯୋଗ କରିଥିଲେ। ଅମରେଶ ସାହୁ ଯିଏକି ହେଉଛନ୍ତି ଆପଣଙ୍କର ଲୋକନାଟ୍ୟ ଯେଉଁ ରହିଛି, ଏକ୍ଜାକ୍ଟଲି ମୋ ନାଁଟା ମନେ ପଡ଼ୁନି, ଶିବଶକ୍ତି ଲୋକନାଟ୍ୟ ବିରୋଧରେ ଆପଣ ଅଭିଯୋଗ କରିଥିଲେ, 8 ଲକ୍ଷ ଟଙ୍କା ଠକେଇ, ତାଙ୍କୁ ବି ଆପଣ ଗିରଫ କରାଇଥିଲେ, ସିଏ ବି ଜେଲ୍ ଯାଇଥିଲେ।
ଶିବ ଶକ୍ତି ଲୋକନାଟ୍ୟ
ଏ ଅଭିଯୋଗକୁ ଆମେ କୋଉଠି ଦେଖିବୁ ମ୍ୟାଡ଼ାମ?
ଆଜ୍ଞା।
ଆଜ୍ଞା, ମୋ ପାଖରେ ଯାହା ଯାହା ପ୍ରମାଣ ଥିଲା ମୁଁ ସେଇ ବାବଦରେ ନେଇକି କେସ୍ କରିଛି। ଆଜି ପର୍ଯ୍ୟନ୍ତ ଯେଉଁ 4.5 କୋଟି ଓଡ଼ିଆବାସୀ ମୋତେ ଯେଉଁ ଜବାବ ମାଗିଛନ୍ତି, ମ୍ୟାଡ଼ାମ ଆପଣ ଏତେ ଦିନ ହେଲାଣି କେଉଁଠି ଥିଲେ? ଏଇଥିପାଇଁ ଯେହେତୁ ନାଣ୍ଡୁବାବୁ ମୋତେ ଜୋର ଜବରଦସ୍ତ କରିକି ମୋର ପ୍ରମାଣକୁ ସବୁ ନଷ୍ଟ କରିଦେଇଥିଲେ ବୋଲି ଆଜ୍ଞା ମୁଁ ପୋଲିସ ପାଖକୁ ଆଜି ପର୍ଯ୍ୟନ୍ତ ଯାଇପାରିଲିନି। ଯେହେତୁ ମୁଁ ଇନ୍ସପାୟାର ହେଲି, ଦାଦା ଯେତେବେଳେ ଆସି, ନରି ଦାଦା ଯେତେବେଳେ ମୁହଁ ଖୋଲିଲେ, ମାମୁନି ଦିଦି ଯେତେବେଳେ ଆସିକି ମୁହଁ ଖୋଲିଲେ, ବାଧ୍ୟ ହେଇକି ମୁଁ ଏମାନଙ୍କ ସାହସ ପାଇକି ଏମାନଙ୍କୁ ଦେଖିକି ଇନ୍ସପାୟାର ହେଇକି ଆସିଛି।
ନାଇଁ, ସିଏ ତ ଭିନ୍ନ କଥା। ଆପଣ ଅନେକ ଜାଗାରେ ଆପଣ ସିଏ ତ ଭିନ୍ନ କଥା, ସିଏ ତ ଭିନ୍ନ କଥା, କିନ୍ତୁ କଥା ହେଉଛି ପୂଜା ମ୍ୟାଡ଼ାମ, ଆପଣ ବାଘାଯତୀନ ଯାତ୍ରା ପାର୍ଟି ମାଲିକ ସହିତ ମଧ୍ୟ ଏଭଳି ଏକ ଘଟଣା ଘଟିଛି, ଏ ଅଭିଯୋଗ ଆସୁଛି।
ଆଜ୍ଞା ଆଜ୍ଞା,
ଆପଣ ଅମରେଶ ସାହୁ ଯିଏକି ରହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ମୁଁ ଯେଉଁ କଥା କହୁଛି ଶିବଶକ୍ତି ଲୋକନାଟ୍ୟ, ସେଠି ମଧ୍ୟ ସମାନ ଅଭିଯୋଗ।
ମୁଁ ଆପଣଙ୍କୁ ମୂଳଠୁ କ୍ଲିୟର କରିଥିଲି ଆଜ୍ଞା, ମୋତେ ଚାକିରି ମିଳୁନଥିଲା ଯୋଉ।
ଆପଣଙ୍କ ନାଁରେ ଅଭିଯୋଗ ଯେ ଆପଣ ବିଭିନ୍ନ ଯାତ୍ରା ପାର୍ଟି ସହିତ ଅନୁବନ୍ଧିତ ନିଅନ୍ତି, ଆଗ୍ରିମ ଟଙ୍କା ନେଇଯାଆନ୍ତି, ତାପରେ ଆପଣ ଧରାଛୁଆଁ ଦିଅନ୍ତି ନାହିଁ, ଆପଣ ସେମାନଙ୍କୁ ଭୁଆଁ ବୁଲାନ୍ତି। ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ଭଦ୍ରକ, ବ୍ରହ୍ମପୁର, ଖଲିକୋଟ ତମାମ ଜାଗାରୁ ଅଭିଯୋଗ ଆସୁଛି।
ତାହେଲେ ମୋତେ ପ୍ରମାଣ ଦିଅନ୍ତୁ ନା, ମୋ ପାଖରେ ଯାହା ପ୍ରମାଣ ଅଛି ମୁଁ ଦେଲି, ମୋତେ ପ୍ରମାଣ ଦିଅନ୍ତୁ କୋଉଠି ମୁଁ ପଇସା ଆଣିକି ଯାଇନି, କୋଉଠି ଠକିଛି, କୋଉ ମାଲିକକୁ ନିର୍ଯାତନା ଦେଇଛି, ତାହେଲେ ମୋତେ ପ୍ରମାଣ ଦିଅନ୍ତୁ, ତଦନ୍ତ କରାଯାଉ ଆଜ୍ଞା, ମୁଁ ମୋ ପ୍ରମାଣ ଦେଖେଇବି।
ହୁଁ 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 ଓକେ ଓକେ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଶ୍ରୀଯୁକ୍ତ ଘଡ଼େଇ ଅଛନ୍ତି, ଖୋର୍ଦ୍ଧା ଓକିଲ ସଂଘର ସଭାପତି, ଆପଣ ଟିକେ ରୁହନ୍ତୁ, ସିଏ ପ୍ରମାଣ ଦେବେ।
ଯୋଉ ମାଲିକ ମୋତେ କହିବେ ଶୋଇବା ପାଇଁ।
ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଅଭିଯୋଗ ଆସୁଛି ମନୋରମା ଦାସ ବା ପୂଜା ମ୍ୟାଡ଼ାମଙ୍କ ବିରୋଧରେ ଯେ ସେ ବିଭିନ୍ନ ଜାଗାକୁ ଯାଆନ୍ତି, ଆଗ୍ରିମ ଟଙ୍କା ନିଅନ୍ତି, ଠକିକି ତାପରେ ଧରାଛୁଆଁ ଦିଅନ୍ତିନି, ସେ କହୁଛନ୍ତି ଯେ ପ୍ରମାଣ ଦିଅନ୍ତୁ, ଆପଣ କୁହନ୍ତୁ ଅନ୍ତତଃ। ଶ୍ରୀଯୁକ୍ତ ଘଡ଼େଇ, ମୋତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
କୁହନ୍ତୁ।
ସେ ଦେଖନ୍ତୁ, ଏଇ ଯୋଉ ପୂଜା ମ୍ୟାଡାମ ଆମର ସେ ଅନୁଷ୍ଠାନକୁ ଆସିଥିଲେ, ଏଇ ପୂଜା ମ୍ୟାଡାମକୁ ନେଇକି ଆସିଥିଲୁ।
ହୁଁ
ତାଙ୍କର ମ୍ୟାନେଜର ଥିଲେ ଯିଏ ସୁଧା ମ୍ୟାଡାମ, ତାଙ୍କର ହଜବେଣ୍ଡ ଯୋଉ ସୁମନ୍ତ ବାବୁ,
ହୁଁ ହୁଁ
ସିଏ ଆମକୁ ରିହର୍ସାଲ ଦେଇଥିଲା 3 ଡେଜ୍। 3 ଡେଜ୍ ଦେଲା ପରେ ସେମାନେ ଯୋଉଦିନ ଆମର ନାଟକ ହବା କଥା, ବିଫୋର ୱାନ୍ ଡେ ସେ ପଳେଇଥିଲେ।
ହୁଁ
ଯୋଉଟା କି ଆମେ ରିକ୍ୱେଷ୍ଟ କରିଥିଲୁ ଯେ ମ୍ୟାଡାମ ଦେଖନ୍ତୁ, ଆମେ ଆପଣଙ୍କୁ ପଇସା ଦେଇକି ଆଣୁଛୁ।
ହୁଁ
ନା, ମୋ ସାଙ୍ଗରେ କିଛି କଥା ନାହିଁ, ମତେ ମ୍ୟାନେଜର ବିହେଭ ଖରାପ କଲା, ମୁଁ ସେଥିପାଇଁ ପଳେଇବି।
ହୁଁ ଆଚ୍ଛା।
ତ ଆମ ଆଗରେ କିଛି ବିହେଭ ସେମାନେ କିଛି ଖରାପ କରିନାହାନ୍ତି, କିନ୍ତୁ ତା ସହିତ ସେ ମ୍ୟାନେଜରଙ୍କୁ ଯାହା କଲେ କଲେ, ଆମ ଅନୁଷ୍ଠାନକୁ ବି ସେ ବଦନାମ କଲେ, ଯାହା ପାଇଁ ଆମେ ସଫର ହେଲୁ।
ହୁଁ ହୁଁ
ସେ ପଳେଇଲେ, ଆମେ ସଡନ ଅଲଗା ଆର୍ଟିଷ୍ଟ ଆଣିକି ଗୋଟେ ଡେ, ୱାନ୍ ଡେ ଭିତରେ ପ୍ରୋଗ୍ରାମ କରିବା କେତେ କଷ୍ଟ।
ହୁଁ ଓକେ ପୂଜା ମ୍ୟାଡ଼ାମ, ଆର ଉତ୍ତର ରଖିବେ ଆପଣ?
କିଏ କହୁଛନ୍ତି ଆଜ୍ଞା, ମୁଁ ଜାଣିପାରିଲିନି, କୋଉ କମିଟିରୁ ଏଇଟା?
ଖୋର୍ଦ୍ଧା ଓକିଲ ସଂଘର ସଭାପତି
ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ଶୁଣିପାରୁନି, ଇଏ କୋଉ କମିଟିରୁ ଆଜ୍ଞା କହିଲେ?
ଶୁଣନ୍ତୁ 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 ମ୍ୟାଡାମ ଶୁଣନ୍ତୁ, ମୁଁ ଖୋର୍ଦ୍ଧା ଓକିଲ
ଆଜ୍ଞା
ମେମ୍ବର। ଆମର ଯୋଉ ନାଟକ ହଉଥିଲା କଳଙ୍କ ମୋ ପାଇଁ ଚନ୍ଦନ ଡବା, ଆପଣ ଆସିଥିଲେ, ସୁଧା ମ୍ୟାଡାମ, ଆପଣ ଆଉ ତା ସାଙ୍ଗରେ ସେ ଯୋଉ ଥିଲା ତପସ୍ୟା, ଆପଣ ଆସିଥିଲେ ଚାରି ଜଣ।
ଆଜ୍ଞା
ତ ଆପଣଙ୍କୁ ସୁମନ୍ତ ନେଇକି ଆସିଥିଲା।
ଆଜ୍ଞା, ଆପଣ ଡିରେକ୍ଟର ସାର୍ କହୁଛନ୍ତି?
ଖୋର୍ଦ୍ଧାରେ ଯୋଉ ନାଟକ ହଉଥିଲା, 3 ଡେଜ ଆପଣଙ୍କର ଦେଲେ, ପ୍ରୋଗ୍ରାମ ଦେଲେ।
ବିଜୟ କୁମାର ଘଡ଼େଇ କହୁଛନ୍ତି, ଆପଣ ଯଦି ଶୁଣିପାରୁଛନ୍ତି ପୂଜା ମ୍ୟାଡ଼ାମ, ବିଜୟ କୁମାର ଘଡ଼େଇ।
ନାଇଁ ଆଜ୍ଞା, ମୁଁ ଆଙ୍କୁ ଟୋଟାଲ ଉପରେ ଚିହ୍ନି ହିଁ ପାରୁନି।
ଆଚ୍ଛା, ଓକେ। ଏମିତି ଅନେକ ଅଭିଯୋଗ ଆପଣଙ୍କ ନାଁରେ ପୂଜା ମ୍ୟାଡ଼ାମ, ଏମିତି ଅନେକ ଅଭିଯୋଗ ଆପଣଙ୍କ ନାଁରେ, ମୁଁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆଣିବି, କାରଣ ଆପଣ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି।
କିଏ କହିଲେ ମୋତେ ଟିକେ ସ୍ପଷ୍ଟ କରନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ମୋତେ ଟିକେ ସ୍ପଷ୍ଟ କରନ୍ତୁ, କିଏ ସିଏ, କ'ଣ ପାଇଁ?
ହଁ, ସିଏ ହେଉଛନ୍ତି ଖୋର୍ଦ୍ଧା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଘଡ଼େଇ, ଯିଏକି ଆପଣଙ୍କ ସହିତ ଅନୁବନ୍ଧିତ ହେଇଥିଲେ ଗୋଟିଏ ଯାତ୍ରା କରିବା ପାଇଁ।
ଆଜ୍ଞା ଆଜ୍ଞା,
କୁହନ୍ତୁ।
ଆଚ୍ଛା, ସେମାନେ ମୋତେ ଆଡ଼ଭାନ୍ସ କରିଥିଲେ, ସେ ଯେଉଁ କହିଲେ ଆଲିଗେସନ୍ ଆଣିଲେ, ମୁଁ ଆପଣଙ୍କ ପାଖରେ ତାର କ୍ଲିଅର ମତ ରଖୁଛି ଯେ ସେ ମୋତେ ଆଡ଼ଭାନ୍ସ କରିକି ମୋତେ ବୁକିଂ କରିକି ଏଗ୍ରିମେଣ୍ଟ କରିକି ନେଇଥିଲେ ତାଙ୍କ ପାର୍ଟିକୁ
ହୁଁ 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 ବିଜୟ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା, ସେ ନାଇଁ, ତାଙ୍କୁ ଡାଇରେକ୍ଟ ଆମେ ପଇସା ଦେଇନାହୁଁ।
ନେଇଥିଲେ କି? ତାର ପ୍ରମାଣ ଦେଇପାରିବେ କି ସେମାନେ?
ତାଙ୍କର ଯିଏ ମ୍ୟାନେଜର ଥିଲେ ସୁମନ୍ତ ବାବୁ, ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲୁ, ସିଏ ଆମକୁ ଦେଇଥିଲେ।
ଆଚ୍ଛା।
ଆଚ୍ଛା,
ସିଏ ଆମକୁ ଏ ମ୍ୟାଡାମକୁ ଆର୍ଟିଷ୍ଟ ଭାବେ ଆଣିଥିଲେ, କିନ୍ତୁ ଇଏ ପର୍ସନାଲି ଆମଠୁ ପଇସା ନେଇନାହାନ୍ତି।
ହୁଁ ହୁଁ
କିନ୍ତୁ
ତାହେଲେ ଆପଣ ତାଙ୍କୁ ଡାଇରେକ୍ଟ ଅଭିଯୋଗ କରିପାରିବେନି
ତାହେଲେ ଆପଣ ସୁମନ୍ତ ବାବୁଙ୍କ ସହିତ ଏ ବିଷୟରେ କଥା ହେବେ। ତାହେଲେ ଆପଣଙ୍କର
ଆଜ୍ଞା,
ଶୁଣନ୍ତୁ ସାର୍।
ବିଜୟ ବାବୁ, ତାହେଲେ ତ ଆପଣ ତାଙ୍କ ମ୍ୟାନେଜରଙ୍କ ବିରୋଧରେ କହିବେ, ତାଙ୍କ ବିରୋଧରେ କାହିଁକି କହୁଛନ୍ତି?
ଆଜ୍ଞା ହଁ, ମତେ କାହିଁକି, ମୁଁ ଗୋଟେ ଆର୍ଟିଷ୍ଟ, ମତେ ଯୋଉଠି ପଇସା।
ଇଏ କିନ୍ତୁ ଇଏ ଆମ ଅନୁଷ୍ଠାନରୁ 3 ଡେଜ ପରେ ଏମାନେ ପଳେଇଲେ।
ଆଜ୍ଞା
ତାଙ୍କର କ'ଣ ଅସୁବିଧା ହେଇଛି ଜାଣିନାହାନ୍ତି, ଆମେ ଜାଣିନୁ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
କିନ୍ତୁ ସିଏ ଆମକୁ
ବିଜୟ ବାବୁ, ବିଜୟ ବାବୁ, ମୁଁ ଟିକେ ଅଟକେଇ ଦଉଛି।
ଆଜ୍ଞା।
କଥା ହେଉଛି ମ୍ୟାଡ଼ାମ, ଏଠି ଅନେକ ଆଧାରକୁ ଆମେ ଦେଖୁଛେ, ଆମେ ତର୍ଜମା କରୁଛୁ। ଏଇଥିପାଇଁ ମୁଁ ଆପଣଙ୍କ ପାଖରେ ପ୍ରଶ୍ନ କରୁଛି ଯେ ଅନ୍ତତଃ ଜଣେ ମହିଳାଙ୍କର ଏଭଳି ସମ୍ବେଦନଶୀଳ ସମୟ ଭିତରେ କେହି ଏମିତି ତାଙ୍କୁ ଆକ୍ୟୁଜ୍ ନ କରନ୍ତୁ, ତାଙ୍କୁ ଏମିତି ଦୋଷୀ ସାବ୍ୟସ୍ତ କରି ନ ଦିଆଯାଉ, ସେ ଯାହା କହୁଛନ୍ତି ତାର ସତ୍ୟତା ବି ସାମ୍ନାକୁ ଆସୁ।
ଆଜ୍ଞା,
ସେଇଥିପାଇଁ ମୁଁ ଆପଣଙ୍କୁ ଅନ୍ତତଃ ଅନୁରୋଧ କରୁଛି, ତମାମ ସମୟ ଆପଣ ରୁହନ୍ତୁ ଆମ ସହିତ, ଏ ତମାମ ଦିଗକୁ ଆମେ ତର୍ଜମା କରିବା ଦରକାର। କାରଣ ଆପଣଙ୍କ କଥା ଯେତେବେଳେ ଉଠିଲା, ଗଣମାଧ୍ୟମରୁ ଅନେକ ଅଭିଯୋଗ ମଧ୍ୟ ଗଣମାଧ୍ୟମକୁ ଆସୁଛି ଯେ ପୂଜା ମ୍ୟାଡ଼ାମ ବା ମନୋରମା ଦାସ ଅନେକ ସାଂଘାତିକ କେଳେଙ୍କାରୀରେ ଲିପ୍ତ।
ନିହାତି ନିହାତି।
ଅନେକ କଥା ଆସୁଛି ଆପଣଙ୍କ ବିରୋଧରେ, ବିଶେଷ କରିକି ଲିଙ୍ଗରାଜ ଥାନାର କଥା ଉଠିଲା, ବାରଙ୍ଗ ଥାନାର କଥା ଉଠିଲା, ଯୋଉଠିକି ଆପଣଙ୍କ ବିରୋଧରେ ମଧ୍ୟ କିଛି ଅଭିଯୋଗ ରହିଛି।
ଆଜ୍ଞା ଆଜ୍ଞା
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା, ମୁଁ ତଥ୍ୟ ପ୍ରମାଣକୁ ଦେଖିବା ପାଇଁ କି ସାର୍ଙ୍କୁ କହିବି, ସାର୍ ଯଦି ଆପଣ ମୋତେ ବୁକିଂ କରିଥିଲେ, ଯଦି ମୋତେ ଆଡ଼ଭାନ୍ସ ଦେଇଥିଲେ କି ମୁଁ ଏଗ୍ରିମେଣ୍ଟ କରିକି ଆପଣଙ୍କୁ ଫାଙ୍କିକି ଯାଇନି, ତାହେଲେ ଆପଣ ମୋ ଉପରେ ଆଲିଗେସନ୍ ଲଗେଇ ପାରିବେ।
ହୁଁ ହୁଁ
ଆଉ ବାକି ରହିଲା ଆପଣ ଯେଉଁ କହୁଛନ୍ତି ମ୍ୟାନେଜର ନେଇକି ଯାଇଥିଲେ, ମ୍ୟାନେଜରର ମୋର କ'ଣ ଡିଷ୍ଟର୍ବାନ୍ସ ହେଲା, ମ୍ୟାନେଜର ହয়তো ମୋତେ ପଇସା ଦେଇନଥିବ, ମୁଁ ଯାଇନଥିବି, ସେଇଟା ଆପଣ ମ୍ୟାନେଜରକୁ ପଚାରିବେ।
ହୁଁ ହୁଁ ଓକେ
ଆପଣଙ୍କ ସହିତ ମୋର ଲେନଦେନ କିଛି ବି ନାହିଁ, ରାଇଟ୍ସ ବି ନାହିଁ ଆପଣ ମୋତେ କହିବାର।
ଓକେ, ନିଶ୍ଚିତ ଭାବେ ଏ ତମାମ ଆଧାରକୁ ଏକଦମ ଏକଦମ ଆପଣଙ୍କ କଥା ମୁଁ ଏକ୍ଜାକ୍ଟଲି ଶୁଣୁଛି।
ଆଜ୍ଞା ସାର୍, ଶୁଣିପାରୁଛନ୍ତି କି ମୋ କଥା?
ଆପଣ ଯୋଉ କଥା କହୁଛନ୍ତି ତାର ବି ଜଷ୍ଟିଫିକେସନ ରହୁଛି, ଆପଣ ଯୋଉ କଥା କହୁଛନ୍ତି ତାର ବି ଜଷ୍ଟିଫିକେସନ।
ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ଯେହେତୁ ସାର୍ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ,
ଆଜ୍ଞା,
ଆଜ୍ଞା
ଏକଦମ ମ୍ୟାଡ଼ାମ, କିନ୍ତୁ କଥା ହେଉଛି ଆପଣଙ୍କ ବିରୋଧରେ ଅନ୍ତତଃ ଗୋଟେ ଭିତ୍ତିହୀନ ଅଭିଯୋଗ ନ ଆସୁ, ମୁଁ ସେଇଟା ଚାହୁଁଛି ଅନ୍ତତଃ।
ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ମୋତେ ଯୋଉଠି ବଜେଟ୍ ପୋଷେଇବ ମୁଁ ସେଇଠିକି ଯିବି। ମୋତେ ପୁଣି ନାଟକ ପୋଷେଇବା ଦରକାର। ଆଚ୍ଛା, ଆଉ ଗୋଟେ କଥା ସାର୍ ମୁଁ କ୍ଲିୟର କରିବି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ମୁଁ ଟିକେ ଅନୁରୋଧ କରୁଛି, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି ମ୍ୟାଡ଼ାମ, ପୂଜା ମ୍ୟାଡ଼ାମ,
ସାର୍ କ'ଣ କହିଲେ ସୁଧା ସୁମନ, ଆଜ୍ଞା ମୁଁ ଲାଇଫରେ ମୁଁ ଗୋଟେ
ପୂଜା ମ୍ୟାଡ଼ାମ, ମୁଁ ଟିକେ ଅନୁରୋଧ କରୁଛି, ଆପଣ ଯୋଉ ଆଉ ଯୋଉ ଦିଗକୁ ଆପଣ ଟିକେ ମୁଁ ଆପଣଙ୍କୁ ରଖୁଛି।
ଆଜ୍ଞା ଆଜ୍ଞା ସାର୍,
ନାଣ୍ଡୁ ବାବୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ନାଣ୍ଡୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପୂଜା ମ୍ୟାଡ଼ାମଙ୍କର ସିଧା ଅଭିଯୋଗ ଯେ ଆପଣ ତାଙ୍କୁ ଶୋଇବା ପାଇଁ ଅଫର ଦେଇଥିଲେ।
ମୁଁ ଶୋଇବା ପାଇଁ ଅଫର ଦେବି? ସେ କଣ କି ସେ ଦେବି? ସେ ଆଇଥିଲା, କାମ କରିପାରିଲାନି, ପଇସା ଦେବାକୁ ଗଲା, ପଇସା ଲେଖିକି ଯାଇଛି।
ହଁ ହଁ, ଆପଣ ଦେଇଛନ୍ତି, ଦେଇଛନ୍ତି ଆପଣ।
500 ଲୋକ ସେଠି ଥିଲେ, 500 ଲୋକ ଥିଲେ। ଶୁଣନ୍ତୁ ଆଜ୍ଞା, ତାଙ୍କ ବିଷୟରେ ମୁଁ ଆଜ୍ଞା ଆପଣ ଆଜ୍ଞା ଚୁପ୍
କାମ କ'ଣ କରିପାରିନି, କାମ କରିପାରିବିନି ବୋଲି ମୁଁ ପ୍ରମାଣ ଆପଣଙ୍କୁ ଦେଇସାରିଛି ଆଜ୍ଞା। କାମ
ପୂଜା ମ୍ୟାଡ଼ାମ
ଚୁପ୍ ରଖନ୍ତୁ, କଥା
କରିପାରୁନି ବୋଲି
ଟିକେ ଦୟାକରି
ହୁଅନ୍ତୁନି ବର୍ତ୍ତମାନ ଫୋନ ଭିତରେ।
ପ୍ରମାଣ ଆପଣଙ୍କୁ ଦେଇସାରିଛି।
ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ନିଶ୍ଚିତ କହିବେ। ନାଣ୍ଡୁ ବାବୁ କୁହନ୍ତୁ।
ତାଙ୍କ ବିଷୟରେ ମୁଁ କହିଦେଉଛି, ଜାଣନ୍ତୁ। ତାଙ୍କ ହଜବେଣ୍ଡ ନାଁ ରଶ୍ମି ରଞ୍ଜନ ତ୍ରିପାଠୀ, ତାଙ୍କର ତରଙ୍ଗ, ତାଙ୍କର ହେଲା ମହାବୀର ନଗର ତାଙ୍କ ଘର, ତାଙ୍କର ବହନ୍ତ ଭଦ୍ରକ। ତାଙ୍କର ଯୋଉଠି ପିଲା ସେ ଯୋଉ ଆସିଥିଲେ, ଯୋଉ ବିଭିନ୍ନ କଥା କହୁଛନ୍ତି ସେ, ଶୁଣନ୍ତୁ ଆଜ୍ଞା, ମତେ ଶୁଣିବାକୁ କହିବାକୁ ଦିଅନ୍ତୁ।
କହିପାରୁନାହାନ୍ତି, ଠିକ କରି କୁହନ୍ତୁ।
ସେ ଆମ ପାଖରୁ ଗଲା ପରେ ଆମର ତ ଲେଖିକି ଗଲେ ପଇସା ଦେବାକୁ, ପଇସା ଦେଲେ ନାହିଁ। 2 ମାସ ପରେ ଗଲେ, ବାଘା ନାଚ କଲେ, ନାଚ କରିପାରିଲେନି।
ନାଇଁ ନାଣ୍ଡୁ ବାବୁ, ପୂଜା ନାଣ୍ଡୁ ବାବୁ ଟିକେ, ନାଣ୍ଡୁ ବାବୁ ଟିକେ, ପୂଜା ମ୍ୟାଡ଼ାମଙ୍କର ସିଧା ଅଭିଯୋଗ ହେଉଛି ଯେ ସେ ଆପଣଙ୍କ ଟଙ୍କା ଫେରସ୍ତ କରିଦେଇଛନ୍ତି, ତଥାପି ମଧ୍ୟ ଆପଣ ସେ ପ୍ରମାଣ ନଷ୍ଟ କରିଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇକି ଷ୍ଟାମ୍ପ ପେପରରେ ସାଇନ୍ କରେଇ ନେଇଛନ୍ତି, ନୋଟାରୀଙ୍କ ପାଖରେ ମଧ୍ୟ ସିଏ ସାଇନ୍ କରିନାହାନ୍ତି, ଆପଣ ଆଣିକି ତାଙ୍କୁ ସାଇନ୍ କରେଇ ଦେଇଛନ୍ତି।
ତାପରେ ଶୁଣନ୍ତୁ,
ଏ ଅଭିଯୋଗ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ନୋଟାରେ ମୁଁ ସାଇନ୍ କରିବା, ଯୋଉ ନୋଟାରୀ ଅଛି ତାକୁ ଇନଭେଷ୍ଟିଗେସନ କରନ୍ତୁ।
ହୁଁ
ନୋଟାରୀ ପାଖରୁ ସିଏ କାଗଜ କିଣିଛନ୍ତି, ସିଏ ଲେଖିଛନ୍ତି। ସେଠି 50 ଲୋକ, 100 ଲୋକ, ଆମର 500 ଲୋକ ସେଠି ଅଛନ୍ତି ଉପସ୍ଥିତି।
ହୁଁ
ସେ ଲେଖିକି ନିଜ ହ୍ୟାଣ୍ଡ ରାଇଟିଂରେ ଦେଇଛନ୍ତି।
ହୁଁ
ପଇସା ଆଜି ପର୍ଯ୍ୟନ୍ତ ଦେଲେନି ବୋଲି ଆମେ କେସ୍ କୋର୍ଟରେ କେସ୍ କରିଛୁ।
ହୁଁ
କୋର୍ଟରେ ଯୋଉ ଇଏ କରିଛୁ, ନୋଟିସ କରିଛୁ, କେସ୍ ହେଇଛି, ପଇସା ଦେବେ। ଯେତେ ପ୍ରକାର ମିଛ କହିଛନ୍ତି, ତାଙ୍କ ନାଁରେ 19 ଜାଗାରୁ ଆଜି କମ୍ପ୍ଲେନ ଆସୁଛି।
ହଁ,
ଆପଣମାନେ ତାକୁ ସମ୍ଭାଳନ୍ତୁ। ଯେତେ ଯାତ୍ରା ପାର୍ଟି କେତେ ଫ୍ରଡ ଯିଏ ଅଛି ଦେଖିବେ। 3 ଜାଗାରେ ଶିବ ଶକ୍ତି ଯାତ୍ରା ପାର୍ଟିର ମାଲିକଙ୍କ ତାଙ୍କ ସ୍ତ୍ରୀ, ସେମାନେ ବି ଆସୁଛନ୍ତି ମିଡିଆକୁ।
ଆଚ୍ଛା,
ଆପଣ ଦେଖିବେ, ସେ ପୁରା ବାଡେଇକି ବାହାର କରିଛନ୍ତି।
କ'ଣ ଆପଣଙ୍କ ପାଖକୁ କମ୍ପ୍ଲେନ ଆସୁଛି ନାଣ୍ଡୁ ବାବୁ?
ଗୋଟେ ଝିଅ
ନାଣ୍ଡୁ ବାବୁ, କ'ଣ ଆପଣଙ୍କ
ଓକେ ଓକେ, ନାଣ୍ଡୁ
ଆସିଛି ଆମ ସାଙ୍ଗେ ଯୋଡ଼ି ହେଇଛି।
ପାଖକୁ କମ୍ପ୍ଲେନ ଗୁଡ଼ା
ବାବୁ ଟିକେ,
ଶୁଣନ୍ତୁ
ଆସୁଛି?
ନାଣ୍ଡୁ ବାବୁ
ଶୁଣନ୍ତୁ
କମ୍ପ୍ଲେନ ତ ମୋ ପାଖକୁ ଆସିବା
ଟିକେ ପ୍ଲିଜ, ପୂଜା ମ୍ୟାଡ଼ାମକୁ ମଧ୍ୟ
ଶୁଣନ୍ତୁ
କଥା।
ଶୁଣିବା।
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି
ନାଣ୍ଡୁ ବାବୁ, ପୂଜା ମ୍ୟାଡ଼ାମକୁ ମଧ୍ୟ ଶୁଣିବା ପ୍ଲିଜ।
ଆପଣ ଯୋଉ ଟପିକରେ ଆମେ ଅଛନ୍ତି, ଆମେ ଆଜ୍ଞା ସେଇ
ପୂଜା ମ୍ୟାଡ଼ାମ।
ଆଜ୍ଞା, କହିବାକୁ ସୁଯୋଗ ଦିଅନ୍ତୁ, କହିବାକୁ ସୁଯୋଗ ଦିଅନ୍ତୁ।
ଟପିକରେ ଯିବା।
ଯଦି କହିଛନ୍ତି ତାଙ୍କ ବିଷୟରେ କହୁଛି, ସୁଧା ବୋଲି ଗୋଟେ ଝିଅଟି, ସେ ବି ଆପଣଙ୍କ ସହିତ ଯୋଗାଯୋଗରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର 4.5 କୋଟି ଓଡ଼ିଆବାସୀଙ୍କୁ ମୋର ରିକ୍ୱେଷ୍ଟ, ମତେ ଟିକେ କହିବାକୁ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଟିକେ ପୂଜା
ଆଜ୍ଞା
ତାପରେ ବାଘା ଯତୀନ ମାଲିକ
ମ୍ୟାଡ଼ାମକୁ ବି କହିବାକୁ ଦବା, ତାପର ଫେଜରେ ଆପଣ କହିବେ।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ।
ଟିକେ ନୀରବ ରହିଯାଆନ୍ତୁ ଦୟାକରି। ପୂଜା ମ୍ୟାଡ଼ାମ କୁହନ୍ତୁ।
କହିବାକୁ ସୁଯୋଗ ଦିଅନ୍ତୁ ଦୟାକରି।
ଆଜ୍ଞା ନାଣ୍ଡୁ ବାବୁ, ଆପଣଙ୍କ ମୋ ସହିତ କଥାବାର୍ତ୍ତା, ମୋ ପର୍ସନାଲ ଲାଇଫରେ କ'ଣ ହେଇଛି କ'ଣ କରିଛି ସେଇଥିରେ କହିବାର ଆପଣଙ୍କର କୌଣସି ଅଧିକାର ନାହିଁ ଆଜ୍ଞା।
ବାଘା ଯତୀନ ମାଲିକ ପଚାରି ପାରନ୍ତି ସେ ବହୁତ।
ଆପଣ ବି ଏମିତିରେ କେତେ କ'ଣ କେଳେଙ୍କାରୀ କରିଛନ୍ତି। ମୁଁ ଯଦି ଗୋଟେ ପରେ ଗୋଟେ ପୋଲ ଖୋଲିବି, ଆପଣ ସେଠି ବାଇଟ୍ ଦେଇପାରିବେନି ଆଜ୍ଞା।
ଏଇ
ନାଣ୍ଡୁ ବାବୁ, ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ ନିଜେ ମତେ ଧମକ ଦେଖାଇ ତଣ୍ଟି ଚିପିକି ମୋର ହଉଛି ସିଗ୍ନେଚର କରେଇଛନ୍ତି।
ଛାଡେ, ତୁ କଣ, ତୁ ପଇସା ନେଇଛୁ ଲୁଚୁଛୁ, ପଇସା ଦଉନୁ, ଲୁଚୁଛୁ, ଟେଲିଫୋନ ସୁଇଚ ଅଫ୍ କରୁଛୁ, ସୁଇଚ ଅଫ୍ ବନ୍ଦ କରୁଛୁ।
ଆପଣ ମୋ ସାମ୍ନାକୁ ଆସି ଫେସ୍ କରନ୍ତୁ।
ତୁ କାଲିକା ଆପଣ କହୁଥିଲେ ତମେ, ଆଜି କହୁଛନ୍ତି ତୁ।
ଫ୍ରଡ ମୋ ପାଖରେ 150 ଝିଅ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି 15 ବର୍ଷ ଭିତରେ।
ବିହେଭିୟର ସଂଯତ କରି କଥାବାର୍ତ୍ତା କରନ୍ତୁ।
ମୋର 50 କେସ୍।
ଆପଣ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇଛନ୍ତି।
ନାଣ୍ଡୁ ବାବୁ ଏବଂ ପୂଜା ମ୍ୟାଡାମ, ଆମେ କଥା ଟିକେ ସଂଯତ ହିସାବରେ କରିବା।
ଆପଣ ମତେ କମ୍ପ୍ରମାଇଜ କରିବା ପାଇଁ କହିଛନ୍ତି। କିଏ ସେ ଆପଣ ମତେ କମ୍ପ୍ରମାଇଜ ପାଇଁ କହିବେ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହୁଛି, ଆପଣ 2 ଦିନ ଅପେକ୍ଷା କରନ୍ତୁ।
ହଁ, ମୁଁ ଗୋଟେ ଝିଅ, 4.5 କୋଟି ଓଡିଆବାସୀଙ୍କର ଝିଅ ମୁଁ।
ଆର ପୋଲ ଯଦି ଚାରିଆଡେ ନ ଖୋଲିଦେବି, ତାହେଲେ ଆପଣ କହିବେ ଏ ଝିଅ କଣ, ଆପଣମାନେ ଦେଖିବେ। 2 ଦିନ ଅପେକ୍ଷା କରନ୍ତୁ।
ଆପଣଙ୍କର ସାହସ କେତେ ମତେ କହିବେ ଶୋଇବା ପାଇଁ?
ବିଷୟରେ ବହୁତ କହୁଛି, ବହୁତ ମିଛ ଅଭିନୟ କରୁଛି।
ଶୋଇବା ପାଇଁ ଆପଣ କହିବେ? ମତେ ଏତେ ଶସ୍ତା ପାଇଲେ, ଶୋଇଲିନି ବୋଲି ମତେ କାମରୁ ବିତାଡ଼ିତ କରିଦେଲେ।
ସେ ଅଭିନୟକୁ କେତେ ଆପଣମାନଙ୍କ ସାଙ୍ଗରେ ପ୍ରମାଣ ସହିତ ସବୁ ଦିଆଯିବ।
ହଁ, ମୁଁ ଆକ୍ଟିଂ କରିପାରୁନି ଆଜ୍ଞା।
ଆପଣମାନେ ପ୍ରମାଣ ସହିତ ଦିଆଯିବ, ଆପଣମାନେ ଅପେକ୍ଷା କରନ୍ତୁ।
ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୁଁ ଭଲ ଆକ୍ଟର କି ନାହିଁ ତାର ପ୍ରମାଣ ଦେବି।
ଏ ଝିଅ ବିଷୟରେ ନୟାଗଡ଼, ଗଞ୍ଜାମ ବିଭିନ୍ନ
ଓକେ
ମୁଁ କୋଉଠୁ
ଜାଗାରେ ଚାଲିଛି କମ୍ପ୍ଲେନ,
ଓକେ, ମୁଁ
ଠକିକି ପଇସା ଖାଏ
ଆପଣ
ଟିକେ ଆପଣ
ତାର ବି ପ୍ରମାଣ ଦେବି।
କରନ୍ତୁ।
ଉଭୟଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ନୀରବ ରହିଯାଆନ୍ତୁ।
ଆଉ ଏମାନେ ଯୋଉ ବ୍ଲାଙ୍କ ପେପରରେ ମତେ
ପୂଜା ମ୍ୟାଡାମ, ପୂଜା ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନୀରବ ରହିଯାଆନ୍ତୁ।
ମ୍ୟାଡ଼ାମ, ମୁଁ କହିବାକୁ ସୁଯୋଗ ଦିଅନ୍ତୁ ଆଗେ।
ଆମ ସହିତ ପୂଜା ମ୍ୟାଡାମ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ପୂଜା ମ୍ୟାଡାମ, ଅନେକ କଥା ତ ଅଭିଯୋଗ ଆଧାରରେ ଆସୁଛି, କିନ୍ତୁ କଥା ହେଉଛି ତାର ସତ୍ୟତା ପ୍ରମାଣିତ ହେବା ଦରକାର ଏବଂ ଆପଣ ଯେଉଁ କଥା କହୁଛନ୍ତି ତା ବି ସତ୍ୟତା ପ୍ରମାଣିତ ହେବା ଦରକାର।
ଏମିତି ସାର୍, ଏମିତି ବହୁତ ଅଭିଯୋଗ ଆସିବ।
ଆଜ୍ଞା, ପ୍ଲିଜ। ହୁଁ
ନାଣ୍ଡୁ ବାବୁଙ୍କୁ କେହି ପାରିନାହାନ୍ତି କି ସାର୍ ପାରିବେନି।
ହୁଁ
ଏମିତି ହଜାର ଅଭିଯୋଗ ଆସିବ ଆଜ୍ଞା। ସେ ଯେତେ ମିଛ ଆଲିଗେସନ ଆଣିଲେ ବି ମୁଁ ଭୟଭୀତ ହେଇକି ଡରିଯିବିନି।
ହୁଁ
ଆଜିକି 2 ବର୍ଷ କାଳ ଡରି ଡରିକି ରହିଛି ଆଜ୍ଞା, ଫେର ବି ମୁଁ ସତକୁ ସାମ୍ନା କରିବି, କରିଛି, କରିବା ଶିଖିଛି, କରିବି ଆଜ୍ଞା, ଡରିବିନି,
ଉଚିତ ନୁହେଁ ମଧ୍ୟ। ହୁଁ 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 ଏକଦମ ଆପଣ ଏ ସତକୁ ସାମ୍ନା କରିବା ଦରକାର।
ଡରିବିନି ଆଜ୍ଞା। ବହୁତ ଟର୍ଚର ହେଇଛି ସାର୍, ବହୁତ ମାନସିକ ଯନ୍ତ୍ରଣା ପାଇଛି।
ହଁ, ହୁଁ
ମୁଁ ଏକା ହେଇନି, ମୁଁ ଗୋଟେ ଝିଅ, 4.5 କୋଟି ଓଡିଆବାସୀଙ୍କର ଝିଅ ଟର୍ଚର ହେଇଛି।
ହୁଁ
ଶୋଇବେନି ବୋଲି ଆଜ୍ଞା କାମ ଦେଇକି ଡାକିବେ, ଆମ ପେଟକୁ ନାତ ମାରିବେ, ଶୋଇବୁନି ବୋଲି ଆପଣ ଆମକୁ ବ୍ଲେମ୍ କରିବେ।
ହୁଁ ନାଇଁ, ଠିକ ଅଛି, କିନ୍ତୁ ଆର ଦୁଇଟି ପକ୍ଷ ଆପଣ ସ୍ପଷ୍ଟ କରୁନାହାନ୍ତି ମ୍ୟାଡାମ।
କୋଉ ଆଇନ କାନୁନରେ ଏଇଟା ଲେଖା ହେଇଛି ସାର୍? କୋଉ ଆଇନ? ଯଦି ଆମେ ମୁହଁ ଖୋଲିବୁ ଆମେ ହେବୁ ଖରାପ।
ପୂଜା ମ୍ୟାଡାମ, ପୂଜା ମ୍ୟାଡାମ, ଆଉ ଦୁଇଟି ପକ୍ଷ ମୁଁ ଅଭିଯୋଗ ଆଧାରରେ ଆପଣଙ୍କ ପାଇଁ ରଖିଲି, ବାଘା ଯତୀନ ଏବଂ ଶିବଶକ୍ତି ଯାତ୍ରା ପାର୍ଟି, ଏ ଦୁଇଟାକର ସତ୍ୟତା ଆପଣ ରଖୁନାହାନ୍ତି, ସ୍ପଷ୍ଟତା ରଖୁନାହାନ୍ତି ଆପଣ।
କୋଉଠି ଟଙ୍କା ଲୁଟି ଦେଇଛୁ, କୋଉ ଡ୍ରାମାକୁ ଯାଇନୁ ଆଜ୍ଞା। ଆଜ୍ଞା ସାର୍, ସାର୍ ମୁଁ ଠିକ ଅଛି, ସେଥିରେ ବି ଆପଣଙ୍କୁ କହିଦଉଛି, ଯଦି ଶିବଶକ୍ତି ମାଲିକ ଭୁଲ ଥିଲା ତାହେଲେ କଣ ପୋଲିସ ଯେତେବେଳେ ପ୍ରମାଣ ଠିକ କରିକି ତାଙ୍କୁ ଆରେଷ୍ଟ କଲେ, ପୋଲିସ କଣ ତାହେଲେ ଭୁଲ ଥିଲେ କି ଆଜ୍ଞା?
ହଁ, ହୁଁ ହୁଁ
ଭୁଲ ଥିଲେ କି ଆଜ୍ଞା? ମତେ ଜବାବ ରଖନ୍ତୁ।
ନାଇଁ, ମୁଁ ସେଇଟା ଜାଣିବାକୁ ଚାହୁଁଛି ମ୍ୟାଡାମ।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଶିବଶକ୍ତି ମାଲିକ କଣ, ମୋର କେତେ ଟଙ୍କା ସେ ନେଇଯାଇଛନ୍ତି ଶିବଶକ୍ତି ମାଲିକ।
ମ୍ୟାଡାମ, ଆପଣ ଗୋଟେ ସହଜ ସ୍ଥିତିକୁ ସହଜରେ ଗ୍ରହଣ କରିଦେଉଛନ୍ତି।
ଆଜି ବି ସେ
ଠିକ ଅଛି, ଆପଣ ଯୋଉ କଥା କହିଲେ ଶିବଶକ୍ତି ଯାତ୍ରା ପାର୍ଟିର ମାଲିକଙ୍କୁ ଗିରଫ କରାଗଲା, ଆପଣ କହିଲେ ପୋଲିସ କ'ଣ ଭୁଲ ଥିଲା କି?
ଆଜ୍ଞା
ଏକଦମ ଠିକ କଥା, ପୋଲିସ ଭୁଲ ନଥିଲା, ପୋଲିସ ଅନୁସନ୍ଧାନ କରିଥିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିବ। କିନ୍ତୁ କଥା ହେଉଛି ତା ଦେହରେ ଆପଣ ବି ଏକଥା କହିଥିଲେ, ଅଭିଯୋଗ କରିଥିଲେ, ଜଣେ ଗରିବ ଝିଅ ଆପଣ ନିଜକୁ କହୁଛନ୍ତି।
ତଦନ୍ତ କଲା ପରେ ତ ଶିବଶକ୍ତି ମାଲିକକୁ ଆରେଷ୍ଟ କରାହେଇଯାଇଥିଲା ନା।
ମ୍ୟାଡାମ ଦୟାକରି ଶୁଣନ୍ତୁ, ମ୍ୟାଡାମ ଦୟାକରି ଶୁଣନ୍ତୁ, ଆପଣ ନିଜକୁ ଜଣେ ଗରିବ ଝିଅ କହୁଛନ୍ତି, 8 ଲକ୍ଷ ଟଙ୍କା ଆପଣ ସେଠି ଇନଭେଷ୍ଟ କରିଥିଲେ ଏକଥା ମଧ୍ୟ କହିଥିଲେ, ଯୋଉଟାକି ଆପଣଙ୍କୁ ସେ ଠକି ଦେଇଥିଲେ ଏକଥା ମଧ୍ୟ କହିଥିଲେ, ଏବଂ ବାଘା ଯତୀନ ଯାତ୍ରା ପାର୍ଟି ଏ ବାବଦରେ ଆପଣ କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି।
ଆପଣ ଯୋଉ କହିଲେ ଗରିବ ଝିଅ, ଗରିବ ଝିଅ ସୁଧକୁ ଟଙ୍କା ଆଣିକି ଆଜି ଯାକେ ଟଙ୍କା ସୁଝୁଛି ଆଜ୍ଞା।
ଆଚ୍ଛା,
ମୁଁ ତଳି ତଳନ୍ତ ହେଇଗଲିଣି ଆଜ୍ଞା, ଖାଇବାକୁ ପାଉନି ଶିବଶକ୍ତି ମାଲିକ ପାଇଁ ଆଜ୍ଞା।
ହୁଁ
ତାର ପୁରା ପୁରୀ ସ୍ପଷ୍ଟ ପ୍ରମାଣ ମୁଁ ରଖିଛି ଥାନାରେ, କୋଉ କେମିତି ପଇସା ଦେଇଛି, କୋଉଠୁ କୋଉଠୁ ଆଣିକି ଦେଇଛି, ତାର ରେକର୍ଡିଂ ଠୁ ଭିଡିଓ ଠୁ ନେଇକି ମାନେ ଫୋନ ଯୋଉ ପଇସା ପଠେଇଛି ଫୋନ ମାଧ୍ୟମରେ, ତାର ସବୁ ଯାକ ପ୍ରମାଣ ମୁଁ ରଖିବାରୁ ତାପରେ ସେ ଆରେଷ୍ଟ ହେଇଥିଲେ ଆଜ୍ଞା।
ହୁଁ ଓକେ, ହୁଁ ଆଉ ବାଘା ଯତୀନ ଯାତ୍ରା ପାଇଁ କ'ଣ ଆପଣ କରିଛନ୍ତି ମ୍ୟାଡାମ? ବାରଙ୍ଗ ଥାନାରେ ହେଇଥିବା କମ୍ପ୍ରମାଇଜର କଥା ମୁଁ କହୁଛି, ଯୋଉ ବାଘା ଯତୀନ ଯାତ୍ରା ପାର୍ଟି ସହିତ।
ସେଇଥିରେ ବି ପ୍ରମାଣ ଥିଲା ବାଘା ଯତୀନ ମାଲିକ କେବଳ ନାଣ୍ଡୁ ବାବୁଙ୍କ
କୁହନ୍ତୁ କୁହନ୍ତୁ।
ଆଜ୍ଞା। ସେଇଥିରେ ମୁଁ ସ୍ପଷ୍ଟ କରୁଛି ଆପଣଙ୍କୁ, ଯେତେବେଳେ ମୁଁ ବାଘା ତୁଳସୀ ଯେତେବେଳେ ଏମିତି ପ୍ରୋବ୍ଲେମ ହେଲା ଘରେ, ଯେତେବେଳେ ମୁଁ ବସେଇ ଦେଲେ ମତେ କୌଣସି ପାର୍ଟି ଯେତେବେଳେ ନେଲେନି, ବାଘା ଯତୀନ ମାଲିକ ମୋ ନମ୍ବର କୋଉଠୁ ପାଇକି ମତେ ସେମାନେ କଣ୍ଟାକ୍ଟ କରିଥିଲେ।
ହୁଁ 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 ହୁଁ
କହିଲେ ମ୍ୟାଡ଼ାମ ଆପଣ ଆସି ଟିକେ ଦେଖା କରନ୍ତୁ।
ହୁଁ
ମୁଁ କହିଲି ଆଜ୍ଞା ମୁଁ ଯାଇପାରିବି ନାହିଁ। ମ୍ୟାଡ଼ାମ ଆମେ ଯେମିତି ହେଲେ ଆପଣ ଆସି ଆମକୁ ଦେଖା କରନ୍ତୁ, ଆମେ ଆମ ପାର୍ଟିରେ ଆପଣଙ୍କୁ ହିରୋଇନ ଭାବରେ କାମ ଦେବୁ। ମୁଁ ଯାଇଥିଲି ଆଜ୍ଞା, ଦେଖା କଲି, ସେମାନେ ବଜେଟ୍ ଫିକ୍ସ ହେଲା, 10 ଲକ୍ଷ ଟଙ୍କାରେ ସେମାନେ ମୋତେ ରଖିଲେ।
ଆଚ୍ଛା, ହୁଁ ହୁଁ ହୁଁ
2 ଦିନ 3 ଦିନ ପରେ ଯେତେବେଳେ ଫଟୋ ପୋଷ୍ଟ ହେଲା, ମୁଁ ରିହର୍ସାଲ ଦେଲି, ଫଟୋ ପୋଷ୍ଟ ହେଲା, ନାଣ୍ଡୁବାବୁଙ୍କ କାନକୁ କଥା ଗଲା, ସେ ତାକୁ କାହିଁକି ନେଇଛନ୍ତି?
ହୁଁ ହୁଁ ହୁଁ
ଡାଇରେକ୍ଟ ମାଲିକକୁ ପଚରା ହେଲା, ତାକୁ କାହିଁକି ନେଇଛନ୍ତି, ତାକୁ କାହିଁକି କାମ ଦେଲେ, ତାକୁ ତୁରନ୍ତ ସେଠୁ ବିଦା କରାଯାଉ।
ହୁଁ ହୁଁ
ତାର ପ୍ରମାଣ ମଧ୍ୟ ମୁଁ ରଖିଛି ପୋଲିସ ଷ୍ଟେସନରେ, ବାରଙ୍ଗ ଥାନାରେ ତାର ପ୍ରମାଣ ସହିତ ମୁଁ ରଖିଛି ଆଜ୍ଞା।
ଆଚ୍ଛା, ହୁଁ
ଆଉ ମୋ ପାଖରେ ବି ଏବେ ବି ପ୍ରମାଣ ଆଜ୍ଞା ଅଛି।
ହୁଁ
ତ ସେ ଡାଇରେକ୍ଟ ମନା କରିଦେଲେ।
ହୁଁ
ସେ ଯେତେବେଳେ ତାଙ୍କର ଉଲ୍ଲାସ ବାବୁ, ଯିଏ ଆମର ନିମାଇ ଚରଣ ଥିଲେ ମାଲିକ, ମୋ ସହିତ ଭଲ ବ୍ୟବହାର
ଓକେ ଓକେ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଆପଣ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ଉଠେଇଥିଲେ ଯେ ଆପଣ କିଛି ପ୍ରସଙ୍ଗକୁ ଏମିତି ସାମ୍ନାକୁ ଆଣିଥିଲେ ଯେ ଆପଣଙ୍କୁ ଶୋଇବାକୁ କୁହାଗଲା, ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲେ। କିନ୍ତୁ ଜଣେ ପୀଡ଼ିତା ଆମ ସହିତ ଅଛନ୍ତି, ମୁଁ ତାଙ୍କ ନାଁ ନେବିନି, ତାଙ୍କୁ ଆପଣ ମଧ୍ୟ ନେଇଥିଲେ କାଲକାଟା, ତାଙ୍କୁ ନେଇକି ତାଙ୍କୁ ଏଭଳି ଏକ କାରବାରରେ ଲିପ୍ତ କରିବା ପାଇଁ ମଧ୍ୟ ତାଙ୍କୁ ଯୋଜନା କରିଥିଲେ।
ଆଜ୍ଞା।
ଆମ ସହିତ ସେ ପୀଡ଼ିତା ଜଣକ ଅଛନ୍ତି। ମ୍ୟାଡ଼ାମ, ଯଦି ମୋତେ ଶୁଣିପାରୁଛନ୍ତି ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମନୋରମା ଦାସ ବା ପୂଜା ମ୍ୟାଡ଼ାମ ମଧ୍ୟ ଆମ ସହିତ ଅଛନ୍ତି, ସିଏ ବି ଆପଣଙ୍କ ଶୁଣୁଛନ୍ତି। କ'ଣ ଆପଣଙ୍କ ସହିତ ଘଟିଥିଲା ଏବଂ ବର୍ତ୍ତମାନ ଆପଣ ପୂଜା ମ୍ୟାଡ଼ାମକୁ କ'ଣ କହିବେ?
ହ୍ୟାଲୋ।
କୁହନ୍ତୁ।
ମୋ ସହିତ ଆଜ୍ଞା ସେମିତି କିଛି ବି ଘଟିନି।
ଆଜ୍ଞା, ପଚାରନ୍ତୁ।
ମତେ ଏଇଟା ମେଣ୍ଟାଲି ପ୍ରେସରାଇଜ କରାଯାଇଛି ଏସବୁ କହିବା ପାଇଁ।
ହଁ।
ସରି ଫର ଦ୍ୟାଟ୍, ମୁଁ ଏସବୁ କିଛି କହିବା ପାଇଁ ଚାହୁଁନି।
ହଁ।
ପୂଜା ମତେ କାଲକାଟା ତା ଭଉଣୀ ଘରକୁ ନେଇକି ଯାଇଥିଲେ। ସେ ଜଣେ ବହୁତ ଭଲ, ମୋ ପାଇଁ ଭଲ, ତା ପାଇଁ କଣ ମୁଁ କହିପାରିବିନି।
ହଁ। ହୁଁ ହୁଁ
ଭଉଣୀ ହିସାବରେ ମତେ ନେଇକି ଯାଇଥିଲେ ତାଙ୍କ ଭଉଣୀ ଘରକୁ। ମୁଁ ତାଙ୍କ ଘରକୁ ଯାଇଥିଲି, ବାସ୍ ତାଙ୍କ ଘରେ ମାନେ ଏମିତି ବାସ୍ ବୁଲାବୁଲି କରିଥିଲୁ ସେ ଲୋକେସନରେ, ବାସ୍ ପଳେଇ ଆସିଥିଲୁ, that's ଇଟ୍।
ହୁଁ ଆଚ୍ଛା, ଆପଣଙ୍କ ସହିତ କିଛି ଘଟି ନଥିଲା?
ନାଇଁ ସାର୍, ସେମିତି କିଛି ବି ଘଟିନି।
ମ୍ୟାଡ଼ାମ, ମୋ ପାଖରେ ରେକର୍ଡିଂ ଅଛି, ଯାହା ମୋତେ ଆପଣ କହିଛନ୍ତି ମୁଁ ରେକର୍ଡିଂ ବି ଚଲେଇ ପାରିବି।
ଠିକ ଅଛି, ରେକର୍ଡିଂ ଚଲାନ୍ତୁ।
ଆଚ୍ଛା ସାର୍, ସାର୍,
ନାଇଁ ନାଇଁ, ଟିକେ ଟିକେ ମ୍ୟାଡ଼ାମ
ଆପଣ କଣ ମତେ ଧମକି
ସାର୍,
ରୁହନ୍ତୁ, ମୁଁ କନସ୍ପିରେସିକୁ ସାମ୍ନାକୁ ଆଣୁଛି, ପ୍ଲିଜ୍।
ମାରୁଛନ୍ତି ରେକର୍ଡିଂ ଚଲେଇବେ? ଏଇଟା ମୁଁ କାହା ପ୍ରେସରାଇଜରେ କହିଛି। ଆପଣ ରେକର୍ଡିଂ ପଠାନ୍ତୁ, ମୁଁ ବି ରେକର୍ଡିଂ ରଖିଛି, ପଠେଇବି ଆପଣଙ୍କୁ।
ହୁଁ
ମତେ ମେଣ୍ଟାଲି ପ୍ରେସର କରିବାର କିଛି ରିଜନ ନାହିଁ। ଆପଣଙ୍କର କୌଣସି ହକ୍ ନାହିଁ ମତେ ମେଣ୍ଟାଲି ପ୍ରେସର କରିବା ପାଇଁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ପ୍ରେସର କରିନି, ବିଲକୁଲ ମୁଁ ଆପଣଙ୍କୁ ପ୍ରେସର କରିନି।
ମତେ ସାର୍ ଶୁଣନ୍ତୁ, ମତେ କେହି ଜଣେ ପ୍ରେସର କରିଛି ଏସବୁ କହିବା ପାଇଁ, ଠିକ ଅଛି?
କିଏ ପ୍ରେସର କରିଛି କୁହନ୍ତୁ, କିଏ?
ଯିଏ ଆପଣଙ୍କୁ କହିଥିବେ ସେ ମତେ ପ୍ରେସର କରିଛନ୍ତି
ଆଚ୍ଛା
ଏଇସବୁ କହିବା ପାଇଁ।
ଆଚ୍ଛା,
ମୁଁ କଣ କରିବି ସାର୍, ମତେ କୁହନ୍ତୁ ଗୋଟେ କଥା।
ତାହେଲେ ଏଇଟା ଗୋଟେ କନସ୍ପିରେସି ହେଉଛି।
ତାଙ୍କ ନାଁ ନିଅନ୍ତୁ ଦୟା କରିକି ମ୍ୟାଡାମ,
ନା ନିଅନ୍ତୁ, ଦୟାକରି ନିଅନ୍ତୁ ନା ପ୍ଲିଜ୍, ମୁଁ ତ ଚାହୁଁଛି। ମ୍ୟାଡ଼ାମ ଶୁଣିପାରୁଛନ୍ତି?
ନା ନିଅନ୍ତୁ ପ୍ଲିଜ ମ୍ୟାଡାମ, ମୋ ଇଜ୍ଜତର କଥା ଆଜ୍ଞା। ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଇଜ୍ଜତର କଥା ମ୍ୟାଡାମ, ମୋ ଇଜ୍ଜତର କଥା ମ୍ୟାଡାମ, ପ୍ଲିଜ ନାଁ ନିଅନ୍ତୁ ମ୍ୟାଡାମ।
କିଏ ଆପଣଙ୍କୁ ମେଣ୍ଟାଲି ପ୍ରେସର କରିଥିଲା? ମ୍ୟାଡ଼ାମ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା ମ୍ୟାଡାମ, ନାଁ ନିଅନ୍ତୁ।
କୁହନ୍ତୁ, କିଏ ଆପଣଙ୍କୁ ମେଣ୍ଟାଲି ପ୍ରେସର କରିଥିଲା?
କିଏ ସେ ଲେଡିଜ ଆପଣଙ୍କୁ ପ୍ରେସର କରି? ତାହେଲେ ଆପଣ ଏଇଠି ଚିନ୍ତା କରୁଛନ୍ତି, 6.5 କୋଟି
ମତେ ଯିଏ ଆପଣଙ୍କୁ କଲ୍ କରିଥିଲେ ସୁଧା
ହୁଁ
ଓଡ଼ିଆବାସୀ ଆଜ୍ଞା ଦେଖୁଛନ୍ତି।
ମ୍ୟାଡାମ, ସେଇ ସୁଧା ମ୍ୟାଡାମ ମତେ ମେଣ୍ଟାଲି ପ୍ରେସର କରିଛନ୍ତି ଏସବୁ କହିବା ପାଇଁ।
ଆଚ୍ଛା, ଓକେ, ତାହେଲେ ଇଏ ଗୋଟେ ବଡ଼ କନସ୍ପିରେସି। ମୁଁ ଅନ୍ତତଃ ମ୍ୟାଡ଼ାମ ପୂଜା ମ୍ୟାଡ଼ାମ, ଆପଣଙ୍କର ଯେଉଁ ଅଭିଯୋଗ ତାର ଗୋଟେ ବଡ଼ ଆଧାର ଆସୁଛି, ତେଣୁ ମୁଁ ଅନ୍ତତଃ ଚାହିଁବି ଗୋଟେ ସତ୍ୟତା ସାମ୍ନାକୁ ଆସୁ, ଗୋଟେ ଜିନିଷ ସ୍ପଷ୍ଟ ହଉ, ସିଏ ଯିଏ ବି ଭୁଲ କରିଥାନ୍ତୁ ନା କାହିଁକି ଆପଣ ଆଇନର ଆଶ୍ରୟ ନିଅନ୍ତୁ, ଏ ଅନୁରୋଧ ମୁଁ ଆପଣଙ୍କୁ କରିବି।
ହେ ଭଗବାନ,
ଗଣମାଧ୍ୟମରେ କିଛି କଥା ସ୍ପଷ୍ଟ ହେଉଛି, କିଛି କଥା ଅସ୍ପଷ୍ଟ ରହିଯାଉଛି, ମୁଁ ଅନୁରୋଧ କରିବି ଆପଣଙ୍କୁ ଆପଣ ଆଇନର ଆଶ୍ରୟ ନିଅନ୍ତୁ ମ୍ୟାଡ଼ାମ।
ନିହାତି ଭାବରେ ସାର୍, ମୁଁ ଆଇନର ଆଶ୍ରୟ ନିହାତି ନେବି। ଯାହା କଥାବାର୍ତ୍ତା ମୁଁ ଆଇନ ସହିତ ହେବି, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମତେ ଆଇନ ସାହାଯ୍ୟ କରିବେ।
ହୁଁ
ଆଉ ଗଣମାଧ୍ୟମ ଉପରେ ମୋର ସମ୍ପୂର୍ଣ୍ଣ ଆଉ ମୋର ପ୍ରଶାସନ ଉପରେ ବହୁତ ମାତ୍ରାରେ ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ମୁଁ ଅନ୍ତତଃ ଚାହିଁବି ଯେ ଆପଣଙ୍କୁ ଆଇନରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁ, ଆଇନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସହାୟତା ଦେଉ, ସେଇ ଲୁହର ନ୍ୟାୟ ଆପଣଙ୍କୁ ମିଳୁ, ଏତିକି ମୁଁ ଚାହିଁବି ମ୍ୟାଡ଼ାମ।
ମୋ ସରକାର ଆଉ ମୁଁ ସରକାର ମୋହନ ମାଝୀଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଦୀର୍ଘ ସମୟ ସହିତ ଆମ ସହିତ ରହିଲେ ଏବଂ ମୁଁ ଆଶା କରୁଥିଲି ଯାହା ତାହା ହିଁ ସାମ୍ନାକୁ ଆସିଲା, ସେ ସତ୍ୟତା ସାମ୍ନାକୁ ଆସିଲା। ଆମେ ଆଶା କରିବା ଆର ନ୍ୟାୟ ଆପଣଙ୍କୁ ମିଳିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।